ନିଟ୍ ପିଜି ପରୀକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଗୋଟିଏ ସିଫ୍ଟରେ ହେବ ନିଟ୍ ପିଜି ପରୀକ୍ଷା। ନିଟ୍ ପିଜିକୁ ନେଇ ଏ ସର୍ବୋଚ୍ଚ ନ୍ୟାୟାଳୟଙ୍କର ବଡ଼ ନିଷ୍ପତ୍ତି। National Eligibility cum Entrance Test ଦୁଇଟି ସିଫ୍ଟ ବଦଳରେ ଗୋଟିଏ ସିଫ୍ଟରେ ଆୟୋଜିତ ହେବ। ନିଟ୍ 2025 ପରୀକ୍ଷାକୁ ଦୁଇଟି ସିଫ୍ଟରେ ଆୟୋଜନ କରିବା ସମ୍ପର୍କିତ ଏକ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ଦୁଇଟି ସିଫ୍ଟରେ ପରୀକ୍ଷା ହେବା ଦ୍ୱାରା ଅନିୟମିତତା ସୃଷ୍ଟି ହେଉଛି। ଏନ୍ଟିଏ ଗୋଟିଏ ସିଫ୍ଟରେ ପରୀକ୍ଷା କରୁ। ନିଟ୍ ପିଜି ପରୀକ୍ଷା 15 ଜୁନରେ ହେବା ନେଇ ନିର୍ଦ୍ଧାରିତ କରାଯାଇଛି। ମୁଖ୍ୟ ବିଚାରପତି ବି ଆର୍ ଗଭାଇ ଏବଂ ବିଚାରପତି ଅଗଷ୍ଟିନ ଜର୍ଜ ମସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏନ୍ଟିଏକୁ ପରୀକ୍ଷା ଆୟୋଜନରେ ସମ୍ପୂର୍ଣ୍ଣ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନିଟ୍ ପିଜିକୁ ନେଇ ଏ ସର୍ବୋଚ୍ଚ ନ୍ୟାୟାଳୟଙ୍କର ବଡ଼ ନିଷ୍ପତ୍ତି। ଗୋଟିଏ ସିଫ୍ଟରେ ନିଟ୍ ପିଜି ପରୀକ୍ଷା ନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। ଗୋଟିଏ ସିଟିଂରେ ନିଟ୍ ପିଜି ପରୀକ୍ଷା ପାଇଁ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କ'ଣ ନିଷ୍ପତ୍ତି ବା କ'ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ନିଟ୍ ପିଜି ଗୋଟିଏ ସିଫ୍ଟରେ ପରୀକ୍ଷା ହେବ। ସୁପ୍ରିମକୋର୍ଟ ଏନେଇ ବଡ଼ ନିଷ୍ପତ୍ତି ଦେଇଛନ୍ତି। ଗୋଟିଏ ସିଫ୍ଟରେ ନିଟ୍ ପିଜି ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବିନା ତ୍ରୁଟିରେ କେମିତି ପରୀକ୍ଷା ଆୟୋଜନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେବା ପାଇଁ ବିନା ତ୍ରୁଟିରେ ପରୀକ୍ଷା ଆୟୋଜନକୁ ସୁନିଶ୍ଚିତ କରାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଦୁଇଟି ସିଫ୍ଟରେ ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ ଦୁଇଟି ସିଫ୍ଟରେ ପରୀକ୍ଷା ହେବ, ତାକୁ ବିରୋଧ କରି ଆବେଦନକାରୀ ମାମଲା ଦାୟର କରିଥିଲେ ଏବଂ ଏହି ମାମଲାର ଆଜି ଶୁଣାଣି କରାଯିବା ବେଳେ କିଛି ଏଭଳି ବଡ଼ ନିଷ୍ପତ୍ତି ବା ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଦୁଇଟି ସିଫ୍ଟରେ ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଆଉ ଏ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ଦୁଇଟି ନୁହେଁ, ଗୋଟିଏ ସିଫ୍ଟରେ ପରୀକ୍ଷା କରାଯାଉ, କେମିତି ତ୍ରୁଟି ମୁକ୍ତ ପରୀକ୍ଷା ହୋଇପାରିବ, କେମିତି ପରୀକ୍ଷାରେ ତ୍ରୁଟି ରହିବ ନାହିଁ ସେ ଦିଗରେ ଗୁରୁତ୍ୱ ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।